କୋଦଳା ଏନ୍ଏସିରେ ଭାରତୀଙ୍କ ପାଇଁ ପ୍ରଚ଼ାରର ମଙ୍ଗ ଧରିଲେ ବିଧାୟିକା। କୋଦଳା ଏନ୍ଏସିରେ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥିନୀ ଭାରତୀ ଗୌଡ଼ଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କବିସୂର୍ଯ୍ୟ ନଗରର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ। ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏହି ଏନ୍ଏସିର 1 ନମ୍ବର ୱାର୍ଡ ପରିକ୍ରମା କରି ଅଧ୍ୟକ୍ଷା ପ୍ରାର୍ଥିନୀ ଭାରତୀଙ୍କ ସହିତ କାଉନସିଲର ପ୍ରାର୍ଥୀ ସୀମାଞ୍ଚଳ ଖଟେଇ, 6 ନମ୍ବର କାଉନସିଲର ପ୍ରାର୍ଥୀ ଉମା ବୁଡୁ, 7 ନମ୍ବର କାଉନସିଲର ପ୍ରାର୍ଥୀ ଜିତେନ୍ଦ୍ର ପ୍ରଧାନ, 8 ନମ୍ବର କାଉନସିଲର ପ୍ରାର୍ଥୀ ସନ୍ତୋଷ କୁମାର ପଲାଇ, 9 ନମ୍ବର କାଉନସିଲର ମନୋରଞ୍ଜନ ଠାକୁଆକୁ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଏଥିସହିତ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟକୁ ପ୍ରାର୍ଥୀ କରାଯିବା ସହ କୋଦଳାରେ ବିଜେଡିର ବିକାଶ ଧାରାକୁ ତ୍ୱରାନ୍ୱିତ କରିବାକୁ ହେଲେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ନିହାତି ଆବଶ୍ୟକ ବୋଲି ଅନୁରୋଧ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ,